ଜୟ ସନ୍ତୋଷୀ ମା ସାଙ୍ଗମାନେ। କାହିଁକିନା ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ମାଆଙ୍କ ମନ୍ଦିରରୁ ଆଜିର ବ୍ଲଗ୍ ଷ୍ଟାର୍ଟ କଲି। ମାଆଙ୍କର ଦର୍ଶନ ଟିକେ କରିନେବେ। ଆମର ଏଠି ପୂଜାପୂଜି ଚାଲିଛି। ଆପଣମାନେ ଭାବୁଥିବେ ଦିଦି ଆଜି ନାହାନ୍ତି, ଏଠି କିଏ ବସିଛନ୍ତି? ନାଇଁ ଯେ ସ୍ୱାମୀ ସ୍ତ୍ରୀ ବସିଛନ୍ତି ନା, ଇଏ ଗୁଆ ପଇସା ବସାଇବା ପାଇଁ ଆସିଛନ୍ତି। ତ ନନା ପୂଜା କରିବାକୁ ଆସିছে। ନନା ଆସିଲେ 9ଟା ପାଖରୁ, କିନ୍ତୁ ସେମାନେ ଆସିକି 9ଟା 35ରେ ଆସିକି ପହଞ୍ଚିଲେ। ଆଉ ପାଖିର ସ୍କୁଲ ଆଜି ଖୋଲିଛି, ମାନେ ପାଖି ତା ବାପା ଆଉ ପାଖିର ସ୍କୁଲ ଖୋଲିଛି। ତ ସକାଳୁ ରୋଷେଇ, ମୁଁ ତ ରୋଷେଇରେ ବ୍ୟସ୍ତ ଥିଲି ସକାଳୁ। ଆଉ ନନାକୁ 2 ଦିନ ଆଗରୁ କୁହାହେଇଥିଲା ଯେ ସେ ଆସିବେ। ଇଏ ଯେ ବସଉଛନ୍ତି ନା ସ୍ତ୍ରୀ ଲୋକ ଜଣକ, ସିଏ ଆମ ଗାଁର ଗୋଟେ ଝିଅଟେ, ସିଏ ବସେଇଥିଲା, ତାର ଭାଣିଜୀ। ବହୁତ ବାଟ ଆଙ୍କ ଘର। ଏଇ ଯେ ଲାଲ ଶାଢ଼ୀ ପିନ୍ଧିଛନ୍ତି, ସିଏ ହେଲା ଆମ ଗାଁ ଝିଅ। ତ ଇଏ ହେଲେ ତାଙ୍କ ଭାଣେଜୀ। ଥରେ ଆସିକି ବସେଇଥିଲେ। ଦୁଇଟା ଶୁକ୍ରବାର ଉପବାସ କରିଛନ୍ତି କି ନାହିଁ, କ'ଣ ପ୍ରୋବ୍ଲେମ୍ ହେଲା ଫ୍ୟାମିଲିର, ଆଉ ସେ କହିଲେ, ଭାଉଜ, ଆମ ଗୁଆ ପଇସା ଉଝେଇ ଦେବ। ତ ଏଇ ନନା ଆସିକି ବି ଉଝେଇ ଦେଇଥିଲେ। ପୁଣି ମାଆଙ୍କ ଡାକରା ଆସିଲା। ଏମିତି ବିପଦ ଗୋଟେ ପଡ଼ିଲା ଯେ ସେ ନିଜକୁ ନିଜେ ଭାବିଲେ ଯେ ମୁଁ ମାଆଙ୍କୁ ଅବମାନନା କଲି ବୋଲି ଏତେ ବଡ଼, ବହୁତ ବଡ଼ ବିପଦ, ଯେଉଁଟାକି ମୁଁ ସୋସିଆଲ ମିଡ଼ିଆରେ ସେୟାର କରିପାରିବିନି। ତାଙ୍କର ପରମିସନ୍ ଥିଲେ ମୁଁ କହିଦେଇଥାନ୍ତି। ତେଣୁ ସେ ମନା କରିଛନ୍ତି କିଛି କହିବା ପାଇଁ, ସେଥିପାଇଁ ମୁଁ କିଛି କହୁନି। ଆଉ ମାଆଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଶୁକ୍ରବାର ଦେଖାଯାଆନ୍ତି ନା, ପୁରା ଜଳି ଉଠନ୍ତି ସାଙ୍ଗମାନେ। ସତ କଥା, ଯେଉଁ ଦିନ ଯାହାର ନା ସେମିତି କଥା। ଶୁକ୍ରବାର ଦିନ ମାଆଙ୍କ ପାଖରେ ଯେ ବାସ୍ନା, ସବୁ ଧୂପ, ସେଇ ଧୂପ ସବୁଦିନ ଦିଆହେଉଥିବ, କିନ୍ତୁ ଶୁକ୍ରବାର ଦିନ ଗୋଟେ ଅଲଗା। ସେ ଝୁଣାର ବାସ୍ନା ଅଲଗା, ଧୂପର ବାସ୍ନା ଅଲଗା, ମାଆଙ୍କ ରୂପ ପୁରା ଚକଚକ ଦେଖାଯାଏ। ତ ସେ ପୁଣି ଆସିଲେ, ମା ପୁଣି ଡୋରି ଲଗେଇଲେ, ମା ପୁଣି ଡାକିଲେ, ପୁଣି ଡାକରା ଆସିଲା, ପୁଣି ଆସିକି ପହଞ୍ଚିଲେ। ଆଉ କ'ଣ କହିବି, ସେ ତାଙ୍କ ଦୁଃଖ ମୁଁ ନିଜେ ଅଙ୍ଗେ ନିଭେଇଛି, ଶୁଣିଛି ସବୁ ଜିନିଷଟା। ତ ସେ ଭଲ ହେଇସାରିଲା ପରେ, ତାଙ୍କର ସେ ସମସ୍ୟାର ସମାଧାନ ହେଇସାରିଲା ପରେ ପୁଣି ଆସିଛନ୍ତି ବସେଇବା ପାଇଁ। ମୁଁ କହିଲି, ମୋତେ ଗୁଆ ପଇସା ଦେଇଯିବ, ମୁଁ ବସେଇଦେବି। ନା ନା, ନନାକୁ ଡାକିକି ବସେଇବା। ତ ସେଥିପାଇଁ ତାଙ୍କର ପୂଜାପୂଜି ଚାଲିଛି। ପୁଅକୁ କହିଲେ ଟିକେ ଭିଡ଼ିଓ କରିଦେ। ଏଗୁଡ଼ା ସବୁ ଅଭୁଲା ସ୍ମୃତି ସାଙ୍ଗମାନେ, ଏସବୁ ଜିନିଷ ରହିବ ଅଭୁଲା ସ୍ମୃତି। ତାପରେ ଯିଏ ଆସନ୍ତି ନା ମନ୍ଦିରକୁ, ମୁଁ ତାଙ୍କ ପରମିସନ୍ ନେଇକି ହିଁ ଭିଡ଼ିଓ କରେ, କାହିଁକିନା ଆଜିକାଲି ଦୁନିଆରେ କ'ଣ କିଏ କେତେବେଳେ ଭାବିବ, ଲୋକମାନେ ତ ମୁହଁରେ ବି କହିଦେଉଛନ୍ତି ନା ଭିଡ଼ିଓ ପାଇଁ। ସେଥିପାଇଁ ତାଙ୍କ ପରମିସନ୍ ନେଇକି ମୁଁ ଭିଡ଼ିଓ କଲି। ତ ଚାଲନ୍ତୁ, କ'ଣ କେମିତି ହେଉଛି ଆଜିର ଭିଡ଼ିଓ ଦେଖି ନିଅନ୍ତୁ। ବାଜା ଦେବୁ ନା?
ହଁ, ସେ କୁହନ୍ତୁ, ମତେ କହିବି।
ତୁ ବି ଛୁଆ କିଛି ଖାଇନା ଲୋ?
ନା, ମୁଁ ଖାଇନି।
ଆମେ ବି କିଛି ଖାଇନେ।
ଏଟା ସେଟା ମୋଟେ ଖାଇବନି, ବୁଝିଲ ନା? ତମେ ମୋ ନମ୍ବରଟା ନେଇଯିବ ତ।
ହଁ, ମୁଁ କରୁଛି, ଦେଇଦେବି।
ହଁ, ଡାଇରେକ୍ଟ ମୋ ସାଙ୍ଗରେ କଥା କହିବ, ଏଟା ସେଟା ଖାଇବନି।
ମତେ
ପଚାରିକି ଖାଇବ।
ଏତେ ଦୁଃଖ ଭିତରୁ ଯଦି ବାହାରିକି ଆସିଛ, ଟିକେ ମାନିବ ଭଲସେ।
ଜୟ ସନ୍ତୋଷୀ ମାତା କି
କହିଛି?
ତୁ କହିଲୁ ତ?
କହିନାହିଁ।
ଜୟ ସନ୍ତୋଷୀ ମାତା।
କୁହ ଜଣେ କୁହ।
ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି
ଜୟ। ଜୟ। ଜୟ।
ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି
ଜୟ। ଜୟ। ଜୟ।
ଜୟ ସନ୍ତୋଷୀ ମାତା କି ଜୟ। ସନ୍ତୋଷୀ ମାତା କି ଜୟ। ସନ୍ତୋଷୀ ମାତା କି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଜୟ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏକାଥରେ ତିନି ଜଣ ଜୁହାର ହେଲ, ଠାକୁର କାହା କଥା ଶୁଣିବ? ସର୍ବାରିଷ୍ଟ ଶାନ୍ତି ଶାନ୍ତି ବାବା ତୁ ନମଃ। ଛୁଆ, ଏଟା ସେଟା ଛୁଆ ତମକୁ କହୁଛୁ, ମୁଁ ତ ଏଟା ସେଟା ଖାଇବନି।
ନା ନା।
ଝିଅଟା କାହାରି ହାଣ୍ଡିରୁ ଖାଇବନି। ବାହାଘର ଭଲ ମନ୍ଦ ହବ, ରୁଟି ଫୁଟି ଘରୁ କରିକି ନେଇଯିବ, ତାଙ୍କ ହାଣ୍ଡିରୁ ଖାଇବନି ନା। ଯଦି କଷ୍ଟ ସହିଲ ତାହେଲେ ଭଲସେ ସହ ନା।
ଗଜରେ ବିଶ୍ୱାସ ନା, ମୁଁ ଖାଲି ଗନି ପାଣି ପିଇନି, ଖାଲି ଗନି ବହୁତ।
ମୋ ପିଇସି ପୁଅ ବାହାଘର।
ପରଟା ଆଉ ଆଳୁ ତରକାରୀ କରିକି ନେଇ
ନା, ରିସେପସନ ଖାଇବା ପାଖକୁ ଯିବନି, ଆଶା ହବ।
ମୁଁ ଖାଲି ବୋଉ ଦେଖିଦେଇ ପଳେଇ।
ହଁ, ବାସ୍ ସେଇଟା କନେ।
ଇଏ କହିଲେ କଣ ସଜେଇ ଖାଲି ଯାଇକି ଦେଖିତେ ଆଉ।
ଆଗେ ସବୁ ଖାଇବ।
ଆଉ ଯାହା ଅସୁବିଧା ହେବ ମୋତେ ପଚାରିବ, ହେଲା। ଅଲଗା ରିଫାଇନ୍ ତେଲ, ସୋରିଷ ତେଲ ଖାଇବନି। ଡବା 5 ଟଙ୍କିଆ ପ୍ୟାକେଟ୍ କରିଦେବ, ଅଲଗା ରାନ୍ଧିବ। ଗୋଟେ ବକ୍ତ ଅରୁଆ।
ଫଳ ଭିତରେ ଖାଲି କାକୁଡ଼ି, କଦଳୀ।
ହଁ, କାକୁଡ଼ି, କଦଳୀ।
ନଡ଼ିଆ ଭାଙ୍ଗିକି ପୁରୀ ଖାଇପାରିବି।
ହଁ, ସିଏ ଯୋଉ ଭୋକ ଲାଗିଥିବ ସକାଳେ। ସମୟ ଏବେ 11ଟା 20। ପୁଅ ବି ଖାଇନାହିଁ। ମାଆଙ୍କର ଯେହେତୁ ପୂଜା ହେଉଥିଲା, କହିଲା ବୋଉ ମୁଁ ଗାଧେଇକି ସେଇଠି ଥିବି ନନାଙ୍କ ପାଖରେ, ପୂଜା ସରିଗଲେ ଖାଇବା। ଆଉ ମୁଁ ଯାହା ବି କିଛି ଟିକେ ପାଟିରେ ଦେଇଥାନ୍ତି, ଯେହେତୁ ଆଜି ଗୁଆ ପଇସା ବସୁଥିଲା, ନନା ପୂଜା କରୁଥିଲେ, ଲେଟ୍ରେ ପୂଜା ସରିଲା, ତ ମୁଁ ବି କିଛି ଖାଇନଥିଲି। ଭୋକ ମାନେ ପ୍ରବଳ। ତ ସେମାନେ ସବୁ ବାହାରିଗଲା ପରେ ଗେଟ୍ରେ ଚାବି ଦୁଆ ଦୁଇ କରି ପଳେଇ ଆସିଲୁ। ମା ଖାଇକି କେବେଠୁ ଶୋଇଗଲେଣି। ଆଉ ପାଖି ତ ନାହିଁ, ସ୍କୁଲ ଯାଇଛି ତା ବାପାଙ୍କ ସହିତ। ଆମେ ତ ଖାଇବାକୁ ବସିଗଲୁ ମା ପୁଅ। ଲଙ୍କା ଟିକେ ନହେଲେ ହେବ? ମୋତେ ଟିକେ କଞ୍ଚା ଲଙ୍କା ଠାରୁ ଶୁଖିଲା ଲଙ୍କା ଟିକେ, ଏମିତି କଞ୍ଚା ଲଙ୍କାକୁ ଭାଜିକି ଖାଇଲେ ଭଲ ଲାଗେ ତେଲରେ, କିନ୍ତୁ ଶୁଖିଲା ଲଙ୍କାର ଅଲଗା ଟେଷ୍ଟ। ତ ମଟର ଆଳୁ ତରକାରୀ କରିଥିଲି, ଟିକେ ଘାଣ୍ଟ ଆଉ ନାଡ଼ୁକା ଆଳୁ ଭଜା ଆଉ ପାମ୍ପଡ଼ ଟିକେ। ଓହୋ, କି ଭୋକ ଲୋ ମା! ଏମିତି ପୂଜା ଟିକେ ଶୀଘ୍ର ସରିଗଲେ ଯାହାହେଲେ ଟିକେ ଖାଇ ପିଇ ଦିଏ। ତ ଆଜି ଚା ଟିକେ ପିଇକି ରାନ୍ଧାବାଢ଼ାରେ ପୁରା ବ୍ୟସ୍ତ ଥିଲି, ସେଇଥିପାଇଁ ମୁଁ ଆଜି କିଛି ବି ଖାଇନି। ପୁରା ତଳି ପେଟ ମୋର ବଥା କରିଗଲାଣି ଭୋକରେ। ତ ଟିକେ ଲଙ୍କା ଦେଇକି ଦାବି ଦେବା କଥା। ରାଗ ରାଗ ହେଲେ ନା ଯାହା ଟିକେ ଭାତ ହଉ କି ତରକାରୀ ହଉ, ପେଟକୁ ରୁଚିଯାଏ। ଯେଉଁମାନେ ଲଙ୍କା ଖାଆନ୍ତି ସେମାନେ ମୋ କଥାରେ ସହମତ ହେବେ। ଯେଉଁମାନେ ଲଙ୍କା ଖାଆନ୍ତିନି ସେମାନଙ୍କୁ ବିରକ୍ତ ଲାଗୁଥିବ ମୋ କଥା, ଏତେ କ'ଣ ଗୋଟେ ଲଙ୍କା, ଏତେ ଲଙ୍କା ଖାଇବା କଥା ନୁହେଁ। ତଥାପି କ'ଣ କରିବା, ଖାଇବାରେ ଲଙ୍କା ନହେଲେ ନହେବ। ଆଉ 3ଟା 5 ହେଇଗଲାଣି। ଖାଇ ପିଇ ଆସିକି ଟିକେ ଶୋଇମି ବୋଲି ଆସିଥିନି ଉପରକୁ। ଶୋଇମି ନା ଝୋଟ। ଥରେ ଯଦି ମୋବାଇଲଟା ଧରିନେଇ ଆଉ ଆଖିର ଟିକେ 15-20 ମିନିଟ୍ ଆଖିର ଦେଖତେ ଦେଖତେ ଫ୍ଲାଟ୍ ହେଇଯାଇଛି, ଫାଟ୍ କହିଥାନ୍ତି। ସକାଳୁ ଆଜି 4ଟା 10ର ନିଦ ଭାଙ୍ଗିଲା, ଏକ ଯେ ଲାଗିଥିଲା ମୋତେ ଯେ ଉଠି ପଡ଼ିଲି। ଆଉ ଆସିକି ଟିକେ ପୁଣି ଗଡ଼ିଲି, ପୁଣି 4:30ରେ ଆଲାରାମ, ପୁଣି 5ଟାରେ ଆଲାରାମ, ପୁଣି 5:30ରେ, ପୁଣି 6ଟାରେ। ଇଏ ଯେ ଗୋଟେ ମାନେ ବେକାର ପିଲା ଅଛି ଆମ ଘରେ, ତାକୁ ଯଦି ଆଲାରାମ କହିବାକୁ କହିବୁ, ଏକାଥରେ କଣ୍ଟିନ୍ୟୁ ତିନିଟା ଚାରିଟା କରିଦେବ, ତୋର ଯେ ଥରକରେ ନିଦ ନ ଭାଙ୍ଗିବ, ବୁଝିଲା ନା? ତ ନିଦଟା ଆଜି ଭଲ ହେଇନି। ସକାଳୁ ଧାଁ ଦପଡ଼। ଆଜି ପ୍ରଥମ ମାନେ ପୂଜା ପରେ ଆଜି ପ୍ରଥମ ସ୍କୁଲ ଖୋଲୁଛି ନା, ତ 8:30 9ଟା ସୁଦ୍ଧା ଆମର, 8:30 ପାଖି ଆସିବ ଟ୍ୟୁସନ୍, 8:45, 8:30, 8:45 ସୁଦ୍ଧା ରୋଷେଇବାସ ଶୀଘ୍ର ସାରିବୁ। ପାଖି ଆସିଲେ ଖାଇବ, ତା ବାପା ଆସିଲେ ଖାଇବେ। ସକାଳେ ମୁଁ ଭିଡ଼ିଓ କରିନଥିଲି, ମା ଯାଇଥିଲା ଆଜି। କ'ଣ ସେଟା, କ'ଣ ପାଇଁ ବାପା? ହାଁ, ଏଇ ବା ମା କୁଆଡ଼େ ଯାଇଥିଲା ଆଜି?
କିଡ଼ି।
କାନରେ ଗଳେଇଛି ବ୍ଲୁଟୁଥ୍।
ମା।
ସକାଳେ ମା କୁଆଡ଼େ ଯାଇଥିଲା?
ଏଇ ଡାଇବେଟିସ୍।
ଡାଇବେଟିସ୍ ଟେଷ୍ଟ କରିବା ପାଇଁ ଯାଇଥିଲେ, ତ ସିଏ ପଳେଇଗଲେ। ଠାକୁର ବାସନ ମଜାମଜି, ଘର ଦ୍ୱାର ପୋଛାପୋଛି କେଟା ଠାକୁର ଘର ତ ଶୀଘ୍ର ସାରି ଆସିକି ପାଖି କାଠ ଗୁଡ଼ା ନ ସାରିଲେ ଖାଲି ସାପ ବାହାରୁଛନ୍ତି। ତ ଚୁଲିକି ଦୌଡ଼ିବାକୁ ପଡ଼ିବ। ଚୁଲିକି ମାନେ ଗ୍ୟାସ୍ ପାଖରେ କମ୍ ସମୟରେ ହେଇଯିବ ଚୁଲି, ମାନେ ଏମୁଟୁ ସେମୁଟ ଯା ଅରୁଆ ଭାତ ବାରମ୍ବାର ଏଠିକି ସେଠିକି ଆସିବାକୁ ପଡ଼ୁଛି। ଯାହା ପୁଅଟା ବି ମୋର ବହୁତ ସାହାଯ୍ୟ କଲା। ତ ଏମିତି ଧାଁ ଧପଡ଼ ଧାଁ ଧପଡ଼ ଧାଁ ଧପଡ଼ ଭିତରେ ସହଜେ ଉପାସ ରହିଗଲେ ନା 11ଟା ପର୍ଯ୍ୟନ୍ତ, ଦେହ ହାତ ପୁରା ବାଜି ଯାଇଛି। ତ ମୁଁ ଆସିକି ଟିକେ ଏମିତି ମୋବାଇଲ ଦେଖତେ ଦେଖତେ ଟିକେ ଶୋଇଯାଇଥିଲି, 10-15 ମିନିଟ୍ ଗୋଟେ ଶୋଇଛି କି ନାହିଁ, ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ପୁଣି ଉଠିଲି। ଏଡ଼ିଟିଂ ସରିଗଲାଣି, ପୁଅକୁ ଦେଇଯିବି, ସେ ତା ଥମ୍ବନେଲ୍ ଲଗେଇବ, ଯାହା କରିବ। ମୁଁ ଯାଉଛି, 3ଟା ବାଜିଲେ ମାଆଙ୍କୁ ଭୋକ ଲାଗିବନି। ମା ହସ୍ପିଟାଲ ଆସି ଭାତ ଯାହା ଖାଇଥିଲେ, ଆଉ କିଛି ଖାଇନାହାନ୍ତି। ତ ମୁଁ ଯାଉଛି ମାଆଙ୍କୁ ଖାଇବାକୁ ଦେବି। ମୋର ଟିକେ ରୁଟି କରି, ମୋତେ ବି ଭୋକ ଲାଗିଲାଣି। ଭାତ ଯାହା ଆଣିଥିଲି ସେଥିରୁ ପାଏ ଖାଇଲି, ଆହୁରି ତିନି ପା ନା, ହଁ, ତିନି ପା ପାଖାପାଖି ଫିଙ୍ଗିଦେଲି। ଭୋକ ମାନେ ଇଚ୍ଛା ହେଲାନି, ଭାତ ଥଣ୍ଡା ହେଇଗଲା ନା। ସକାଳୁଠୁ ହେଲାଣି 7ଟା 7:30 ପାଖରୁ ଭାତ ହେଲାଣି, 11ଟା ବେଳେ ଖାଉଛି, କେଉଁଠୁ ଆଉ ଗରମ ରହିଗଲ। ତରକାରୀ ହେଇଛି, ଗରମ କରିଦେଲି ଭାତ ଗୁଡ଼ାକ। ମୁଁ ତ ଥଣ୍ଡା ତରକାରୀ ଖାଏନି ମୋ ଜୀବନରେ, ପଛେ ଆଳୁ ଭଜା ହଉ ମୁଁ ଗରମ କରିକି ଖାଇବି। ତ ଯାହା ହଉ ତରକାରୀ ପାମ୍ପଡ଼ ଗୋଳେଇ ଗୋଳେଇ ସବୁ ଖାଇଦେଲି, ଭାତ ଖାଇଲେନି, ସତରେ ଫିଙ୍ଗିଦେଲି ଆଜି ଉପବାସରେ। କ'ଣ କରିବି ଆଉ, ଯାଉଛୁ। ଏସିଟା ଦିଆହେଇଥିଲା, ଲାଇନ୍ ଏତେ ତିନିଥର ଚାରିଥର ଗଲା। ଆଉ ଯାଉଛି ଟିକେ ରୁଟି କରିବି, ମାଲୋ ସରି, ଆଉ ଟିକେ ରୁଟି କରିବି। ମାଆଙ୍କୁ ଆଉ ପ୍ରଭୁକୁ ଟିକେ ମୁଢ଼ି ଦେମି। ବାପା ସିଏ ଗୋଟେ କାନରେ ଗଳେଇଛି।
ହଁ, କହ, ମୁଁ ଗଳେଇ।
ମୁଢ଼ି ଖାଇବୁ ନା?
ମୁଢ଼ି।
ହଁ, ଚା। ମା ଆଉ ପ୍ରଭୁକୁ ମୁଢ଼ି ଦେଇଦେବି। ପାଖି ବି ଆସୁଥିବ, 3ଟା 10 ହେଇଗଲା। ରୁଟି କରିବା ଭିତରେ ସିଏ ଆସିଯିବ। ତା ଟିକେ ରୁଟି ଖାଇବାକୁ ଏବେ ସେ ପସନ୍ଦ କରୁଛି, ତ ତା ପାଇଁ ଦୁଇଟା କରି, ମୋ ପାଇଁ ଦୁଇଟା କରିବି। ଦେଖିବା ପାଖି ତା ବାପା ପାଇଁ ଗୋଟେ କରିଦେବି, ନହେଲେ ସେ ହର୍ଲିକ୍ସ ଖାଇକି ପଳେଇବ ଟ୍ୟୁସନ୍। ତାପରେ ପୁଣି ଘର ଝାଡ଼ୁ, ପୁଣି ସନ୍ଧ୍ୟାବେଳେ ଠାକୁର ଆଳତି ହେବ। ଶୁକ୍ରବାର ନା ଆଜି। ପ୍ରତ୍ୟେକ ଶୁକ୍ରବାର ଗୋଟେ ଉପାସ କରି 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 ମାନେ କେମିତି କେମିତି ଲାଗୁଛି। ଅରୁଆ ଭାତ ନା ଦେହରେ ଜମା ଯାଉନି। ଆଉ ଏ ଖରାରେ ରୁଟି ଖାଇଲା ବେଳକୁ ମୋ ଦେହ ଖାଲି ସୁସେଇ ପକାଉଛି। କ'ଣ କରିବି କୁହନ୍ତୁ? ଚା ଯିବା, ଚା ଚାଲ ତଳକୁ ଯା। ମାଆଙ୍କୁ ଖାଇବାକୁ ଦେଇ ଆମେ ଖାଇବାକୁ ବସିଗଲାଣି। 4ଟା ବାଜିଗଲାଣି, ଆମର ଆସିଗଲାଣି ସାରେ। ଆସିଗଲ?
ପୁଅର ତାର ଏଇ ତାର ଖାଇବ ପରଟା, ମୋର ରୁଟି। ଆମ ସୁକୁଟେ ବି ଆସିଗଲା।
First experience in the school.
ପ୍ରଥମ ଦିନ ସ୍କୁଲ କେମିତି କଟିଲା? ବଢ଼ିଆ। ଦେଖିବା, ମୋ ଛୁଆର ମୁହଁ ଛୁକି ଯାଇଛି। ମୋ ଛୁଆର ଟିକେ ବଚ ବଚ। ମୋ ଛୁଆର ମୁହଁ ଛୁକି ଯାଇଛି ଲୋ। ମୋ ଛୁଆର ମୁହଁ ଛୁକି ଯାଇଛି। କାଳି ତ କାଳି ନର୍ମଲା ମାଳି ପାଖି ବାସୁଳି। ଛି ଛି, ନା ଲୋ, ମୋ ଛୁନା ଦେ ନା, ମୋ ଧନଟା।
ଭୋକ ଲାଗିଲା।
ଭୋକ ଲାଗିଲା? ଯା, ଗୁଡ଼ା ଦୁଇ ପ୍ୟାଣ୍ଟ ସାର୍ଟ କପଡ଼ା। ପାଖି ଦେବା ପାଇଁ ଗୋଟେ ରୁଟି ଉଠିକି ଆସିଛି ପାଖି ଦେବା ପାଇଁ। ତୁମେ ହିଁ ସ୍ୱର୍ଗ। ଏଇ ତୁ ଟିକେ କହିଥିଲୁ ମଟର ତରକାରୀ ଭୁଜା ଗିଳି ଖାଇଦେଲୁ ମାମା। ମୋ ଭୁଜା ଡାହାଣୀ ମୁହଁ ବି ଧୋଇନି ଦେ, ମତେ ଭୋକ ଲାଗିଲାଣି। ସକାଳୁ ଓଳି ଟିକେ ଲୁଣିଆ କଲେ ମୁଁ ଭାବିଲି ବୋଧେ ଅଲଣା ହେଇଥିଲେ ଲୁଣ ପକେଇଦେବି। ସକାଳୁ ଓଳି ଟିକେ ବେଶୀ ତରକାରୀ କରିବାର ପ୍ରଫିଟ୍ ହେଉଛି ଏଇଆ, ସ୍କୁଲ ଖୋଲିଗଲା ମାନେ ଆମର 10ରୁ 4, 10ଟାରେ ଖାଇବା, ପୁଣି 3ଟା 4ଟା। ଡାହାଣୀ, ତୁ କାଇଁ ପରଟା ଖାଉଥିଲୁ? ସାର୍ ଆସିଗଲେ। ସାର୍ ନମସ୍କାର। କୁହ, ରହ ଟିକେ, ମାନେ ନମସ୍କାରଟା କରିବି, ତମ ପାଇଁ ମୁଁ ଅପେକ୍ଷା କରିକି ରହିବି ନା କ'ଣ? ଜୟ ଶ୍ରୀରାମ, ଜୟ ସନ୍ତୋଷୀ ମା। ଶୁକ୍ରବାର ପ୍ରଥମ ଦିନ ସ୍କୁଲର, ବହୁତ ଦିନ ପରେ ସ୍କୁଲ ଯାଇଥିଲା, କେମିତି ଲାଗିଲା ଦିନ ତୁମର? କେମିତି କଟିଲା?
ବହୁତ ଭଲରେ କଟିଲା। ଇଚ୍ଛା ହଉଥିଲା ନ ଆସିବା ପାଇଁ।
ଇଚ୍ଛା ହଉଥିଲା ନ ଆସିବା ପାଇଁ? ସତ? କାହିଁ, ଘରେ କ'ଣ କିଏ ପିଟୁଛି? ଆଜି ଭାତଟା କେମିତି ଥିଲା?
ଭଲ।
ହୁଁ, ତରକାରୀ ଭଲ ଲାଗୁଥିଲା। କାକୁଡ଼ି ଖାଇକି ଯାଇଥିଲେ, ଭାତ ନେଇଥିଲେ। ଏ ଉଠ, ଲାଇଟ୍ ପଡ଼ୁନି। ତମ ପାଇଁ ଗୋଟେ ରୁଟି ରଖିଥିଲ, ଆସି ଖାଇ। ଏ ଗଗ କଥା। ହଁ, ଗୋଟେ ଖାଇଦେଇ ପଳେଇବ। ଯା, ପେଣ୍ଟ ପାର୍ଟି। ହଁ, ଯା ଯା।
କହିଥିଲେ ଖାଇବାଟା ପ୍ରାଧାନ୍ୟ ଦେବୁ।
ଛୁଆଟା ଯେ କହୁନଥିଲି ମଝିରେ ଯେ ହସ୍ପିଟାଲ ଯାଇଥିଲା, ଏଇଟା ଲିଗାମେଣ୍ଟ କ'ଣ ହେଇଛି, I ଫିଙ୍ଗିଆ ଦେଇକି ଗଲାଣି। ଲିଗାମେଣ୍ଟ କ'ଣ ହେଇଛି ମା ବାବା? ସ୍ପ୍ରିଙ୍ଗ ହେଇଯାଇଛି କ'ଣ, ତାକୁ ପଟି ଦେଇଛନ୍ତି, ବାନ୍ଧୁଛି, ଔଷଧ ଦେଇଛନ୍ତି, ଆସି ଖାଉଛି। ମୁଁ କହିଲି ଯାହା ହେଉଛି ତୁ ଏଠୁ ଭଲ ହେଇକି ଯା ଏକାଥରେ। ହଁ, ଯିବ କାଡ଼େ? 4ଟା 10 ହେଇଗଲାଣି। ଖାଇସାରିକି ଯିବା ଚାଲିବାକୁ। ଖାଇସାରି ଘର ଗୁଡ଼ା ଟିକେ ଖରକି ଦେମି, ପଳେଇବ।
ଦେ।
ବର୍ଷା ଉଠେଇକି ଆସିଲାଣି, ହେଲେ ବର୍ଷା ନାହିଁ। ଗେଲୁ କିଆ ଯାଇଛୁ କିଲା? ଆଇଛି। ଆଉ ଉନ କେତେ ଟାଇମ୍ ହେଲା? 7:30 ହେଇଗଲାଣି।
ରାଇଟ୍ 7:30।
ରାଇଟ୍, 7:30। ଏବେ ଆଳତି କରିକି ଆମେ ମନ୍ଦିରରୁ ଆସିଲୁ। ଚୁଡ଼ା ଭୋଗ ଟିକେ ଆଣିଲୁ। ଆଜି ଚୁଡ଼ା ଭୋଗଟା କେମିତି ଲାଗିଲା ରେ?
ବହୁତ ଭଲ ଲାଗିଲା।
ବଢ଼ିଆ ଲାଗିଲା ନା? ବଢ଼ିଆ ମିଠା ହେଇଥିଲା।
ଗୋଟେ ମୋତେ ବଢ଼ିଆ ଲାଗିଲା।
ମୋତେ ବି ଭଲ ଲାଗିଲା। ଏତିକି ଏତିକି ଖାଇଛି ବାବା, ଚୁଡ଼ା ଦେହରେ ଯାଉନି, ଏସିଡ୍ ହେଉଛି। ଆଉ ବାକି ତତେ ତ ମୁଁ ଆକୁ ଟ୍ୟୁସନ୍ ଛୁଟି ଦେଇଦିଏ ଶୁକ୍ରବାର, କିନ୍ତୁ ଆସୁ ଛୁଆଟା ବସିକି ପାଠ ପଢ଼ୁ। ଠାକୁରାଣୀ ଆସିଗଲେ ତ ବହି ପାଇଁ।
ଉପରେ ଲଗେଇବା।
ତୁ ମନ ଚଢ଼େଇ ଆସିଥିଲା ନା? ଆସିଥିଲା। ଆମେ ଆଣିଥିଲେ ପୂଜାରୁ, ଦେଖି ଦେଖି ଆଣ ତ। ଆମେ ପୂଜାରୁ ଆଣିଥିଲେ ପରଜପତି ତରକା। ଆଣ, ମୁଁ ଦେଖିଦେବି, ଆଣ।
ମୁଡ଼ିଯିବ।
ଏଇ। ଆଗରୁ ଥିଲା 5ଟା।
ଆଠଟା ଅଛି, ଆଠଟା ଅଛି।
ହେ ଗଗ, ତିନିଟା ମାତ୍ର।
ଆରେ ଆଠଟା ଅଛି।
ତିନୋଟି ମାତ୍ର।
ଆରେ ଆଠଟା ଅଛି, ତିନିଟି ମାତ୍ର।
କିଏ କହିଲା ତିନିଟା ଲୋ?
ଆରେ ଡବଲ ଡବଲ ଅଛି ରେ।
କିଏ ମତେ କାହିଁ ଲାଗୁନି ଦେଖ।
ଆରେ ଡବଲ ଡବଲ ଅଛି ନି, ଦେଖୁନୁ।
ମାନେ ଆନଟା ଚିତ୍ର ଲୋ ଧନ। ଓ କାର୍ଡ ଦେଖିବା, ସେଟା ତଳଟା ଚିତ୍ର।
ଚିତ୍ର ଉପରେ ଅଛି।
ମତେ ସେ କହିଲା ଆଠଟା ଅଛି।
ତଳ ଛଅଟା। ହଁ, କାନ ଦେଖିବା। ମୁଁ ଆଗରୁ ଯୋଉଟା ଆଣୁଥିଲି ଏତେ ବଡ଼, ଏତିକି ତେତିକି ଏତିକି, ମାନେ ବଡ଼ରୁ ସାନ କରି ପାଞ୍ଚଟା ଥିଲା। କାନ ଦେଖିବା।
ଏଟା ଚାରିଟା ଅଛି।
ଛି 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 ଛି।
କେତେଟା ଅଛି କହ, ଦେଖା। ରଖ ରଖ, ଏଇ ତୁ ତାକୁ ପଚାରିଥିଲା କେତେଟା। ତଳକୁ ରଖ, କେତେଟା ଅଛି?
ଗୋଟେ ଚାରିଟା ଅଛି।
ଖୋଲୁ ଏପଟୁ।
ରହ ଟିକେ।
କେତେଟା ଅଛି ଲୋ ଧାନା? ଏତିକି ତିନିଟା 20 ଟଙ୍କା। ଅଠାଟା କାଟ ଲୋ, ସେମିତି ହବନି ଲୋ, ରହ ଟିକେ ବାପା।
ରହିଯିବ।
ତାର ସାଙ୍ଗରେ ଚିପକେଇକି କାଟିକି ଲଗାଯିବ ବୋଧେ। କି ଷ୍ଟାଇଲ ଅଛି ନା?
ହଁ।
ଆଁ, ଅଛି।
ନା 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 ନା।
ଛିଡ଼େଇ ଦେଲୁ ଯାହା।
ଟିକେ ଛିଡ଼େଇଛି।
ପଛପଟିଆ କାଟ, ଏଇ ଧଳା କାଗଜ। ଆରେ ରହରେ ଧନ।
ନା ନା। ସେଟା କାଢିବନି, ସେଟା ବାହାରିବନି।
କିଏ କହିଲା?
ଆରେ ସେଟା ବାହାରିବନି ପରେ ଦେଖ ସାରିଲିଣି, ଏଇ ଦେଖେ।
ହଁ, ଏଟା ଷ୍ଟିକର।
ଏଇ ଦେଖେ, କିଏ ଲଗେଇବି, କିଏ ଲଗେଇବି? ଆ ଟିକେ।
ହଁ, ସେଠି କାନ୍ଥରେ ଲଗେଇବା।
ବସ ବସ।
ଓହୋ, ଇଏ ଆଠ ବାଲା, ଆଠ।
ସ।
ଆଗରୁ ମହମ ବାଲା ଦଉଥିଲେ, ଏବେ ଅଠା ବାଲା। ଆରେ ମୁଁ ଧରି ଏପଟଟା।
ଏପଟୁ ଲାଗିଗଲା।
କେପଟୁ ଲାଗିଗଲା?
ଏପଟୁ ଲାଗି, ମୁଁ ଏପଟୁ ଖୋଲିଲା।
ଟିଭି ଉପରେ।
ଏଇଠି ଗୋଟେ ଲଗେଇନି।
ହଁ।
ଏଇଟା ଏକ ସ୍ପଞ୍ଜ ବାଲା ଦେଖ।
ଏଇଠି ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇ ସିଧାର ଯିବ। ତାପରେ ଲାଲଟା ଯେ ଷ୍ଟାଇଲ୍ ଅଛି, ସେଇ ଷ୍ଟାଇଲ୍ ଲଗା।
ଭଲ ଲାଗୁନି ଏଇଟା।
ନା, 20 ଟଙ୍କା।
ଗୋଟା ନା?
ଚାରିଟାକୁ।
କି ଲଗେଇବି?
ଆടി ଆടി ନିଚେ, ହଁ।
ଏଇଠି?
ସେଇ ସିଧା ଲଗା, ହଁ। ଆରେ ବାବା ରେ ବାବା!
ଏଇଠି ଲଗେଇବି ନା?
ହଁ ରେ। ଆରେ ବାବା ରେ ବାବା, ନାଲିଆ ସବୁଜ ନୀଲ। ପ୍ରଜାପତିକୁ ଇଂଲିଶରେ କ'ଣ କହନ୍ତି ରେ ଧନ? ବଟରଫ୍ଲାଏ। ମୁଁ ତ କହୁଥିଲି ମିଲ୍କ ଫ୍ଲାଏ। ବାସ୍, ହେଇଗଲା ତ। ଗୋଟେରେ ତତେ ଲାଗିଥିବ ପଛେ ଝାଳ ବହି ଯାଉଛୁ। ସେ ଗୋଟେ ଜିନିଷରେ ସେ ରିପିଟଲି ରିପିଟଲି ତାଙ୍କ
ଏ ଦେଖେ।
ଲେ ଲେ ଲେ, ହେଇଗଲା ତ। ଦେ, ଆଉ ଦିଟା।
ଏଟା ଏପଟୁ ନଗେ, ସେପଟ ଦିଟା ଉଡ଼େଇ ଦବ।
ଏଇ ପଟା ସୁନ୍ଦର ଲାଗୁଛି, ଗୋଟେ ପଟ ଲାଗିବ, ଦି ପଟ କେମିତି ଲାଗିବ? ହେଇଗଲା ଆମର ପ୍ରଜାପତି ଲାଗିଗଲେ। ମମି, ଓ ମମି, ଦେଖିକି ବାହାରିବ ନା, ପ୍ରଜାପତି ଗୁଡ଼ିକ ମୁଣ୍ଡରେ ବଜିବେ। ଭାରି କ୍ୟୁଟ୍ ହେଇଛି। କେଉଁଟା, ଏଇଟା ନା ଏଇଟା? ଛୁଆ, ତତେ କେଉଁଟା ଭଲ ଲାଗୁଛି?
ମତେ ସେ ଉପରଟା ଭଲ।
ହସ୍, ମା, କେଉଁଟା ଭଲ ଲାଗୁଛି ଲୋ? ଉପରଟା ଦେଖ, ଦେଖାଉଛ ତମକୁ?
ହଁ।
ଏଇ ଯୋଉ ସଭା ଉପରଟା ନା ଏଇଟା? ମତେ କିନ୍ତୁ ଏଇ ହଳଦିଆଟା।
ମତେ ସେ ସଭା ଉପରଟା ବଢିଆ।
ହସ୍, ମତେ ଏଇଟା ଭଲ ଲାଗୁଛି।
ମତେ ସେ ମଝିଟା ଭଲ ଲାଗୁଛି।
ଲାଲଟା ନା?
ଏଇଟା ନା?
ହଁ।
ତାପରେ ତାରି କଲରଟା ବି ଧରିଛି।
ଲାଗିଗଲା। ଓଇ ଠାକୁର ଠାକୁରାଣୀ, ଯାଅ, ଛୁଟି ହେଇଗଲା, ଯାଅ ଯାଅ, ବେଶୀ କଥା କୁହନି। ଦେଖୁଛ ନା କେମିତି ବର୍ଷା? ଏଇ, ବେଶୀ କଥା କୁହନି। କିନ୍ତୁ ସେଇପଟର ବର୍ଷା ହଉଛି ଲୋ ବାପା, ଦେଖେ। କିନ୍ତୁ ଏପଟେ ଆମର କିଛି। ଏ ମା, କେତେ ଜୋର ଘଡ଼ଘଡ଼ି ମାରୁଛୁ ଲୋ। ଏପଟେ ଆମର ବାରିପଦା ସାଇଡ଼୍ରେ, ଏପଟେ ମୟୂରଭଞ୍ଜ ସେପଟେ, ମା ଲୋ, ଫଟେଇ ଦେବ। ରୋଷେଇବାସ ଯାଉଛି କରିବି, ଏବେ ଆରମ୍ଭ କରିବି ରୋଷେଇବାସ। ବାହାରେ ବସିଛୁ, ଲାଇନ୍ ନଥିଲା ନା, ଏବେ ଲାଇନ୍ ଆସିଲା। ଧନର ଲାଇନ୍ ନଥିଲା, ଏବେ ଲାଇନ୍ ଆସିଲା। ଏଇ ଯା ବା, ସେଠି ସରିଗଲା। ବିଜ୍ଞାନ ବିଷୟଟା ସରିଗଲା। ପାଖି ଆମର କ'ଣ କରେ, ସେ ଯେ ଟ୍ୟୁସନ୍ କାଲିକି ସେ ଯେ ଟ୍ୟୁସନ୍ ଯାଏ, ତାଙ୍କର ଯାହା ପଢ଼େଇଥିବେ, ମୁଁ ଯେତେ ପଢ଼େଇଲେ ସେ ଆସିକି ନୀଲୁକୁ MIL ଆଉ ସାମାଜିକ ବିଜ୍ଞାନ ରିପିଟଲି ବୁଝେଇବ। କାହିଁକି? ମୁଁ କହିବି ମୁଁ ପଢ଼େଇବି, ନା ମୁଁ ପଢ଼େଇମି, ମୁଁ ଯେତିକି ପଢ଼ିକି ଆସିଥିମି, ମୋର ଏଠି ଟିକେ ରିଭିଜନ୍ ହେଇଯିବ। ଦଉଛୁ ରହ ତୋତେ, ବାହାରେ ବାହାରେ ଦଉଛୁ ରହ। ପୁଣି ଆହୁରି ସରିନି ତାଙ୍କର। ଏଇ କେମିତି ହଉଛି ଦେଖୁଛୁ ନା?
ଏଟା ସେଟା ସର୍ଟ ଗୁଡ଼ା ଛଡ଼ା ହଉଛି।
ସେଇଠି ସର୍ଟ ଗୁଡ଼ା।
Sky shot.
ହଁ, କେମିତି ହଉଛି ବିଜୁ। ଆଉ ବାତ୍ୟା ତ ଆସିବ କହୁଛନ୍ତି, ଆଉ ବାଲେଶ୍ୱର ବାଟେ ବାତ୍ୟା ଯିବ, ସମସ୍ତେ ଉଡ଼ିଯିବେ, କିନ୍ତୁ ମୁଁ ଉଡ଼ିବିନି। ମୋତେ ଉଡ଼େଇ ପାରିବନି। ମୁଁ ସେମିତି ମୋ ବଡି ନା, ଆଉ ମୋତେ ଉଡ଼େଇ ପାରିବନି। ମୋତେ ଆଉ ମୋ ଝିଅକୁ କେହି ଉଡ଼େଇ ପାରିବେନି।
ମତେ ବି
ମୋ ପୁଅକୁ ବି ଉଡ଼େଇ ପାରିବେନି। ତୋ ବାପାକୁ ଉଡ଼େଇ ଦେବେ, ତୋ ବାପା କମିଗଲେଣି, ସେ ଉଡ଼େଇ ଦେବେ। ନିଆ ଗଲୁ, ଆମକୁ କେହି ଉଡ଼େଇ ପାରିବେନି। ତ କିଏ ଲୋ? ଯା, ବହି ଏକା ବାଗେଇ ଦେବୁ, ଯା ଯା, ବହି ଏକା ବାଗେଇ।
ବୋଉ ନା।
ହେଇଗଲା ଆମ ରାତିର ଖାଇବା। ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୋର ବାଢ଼ି ଆଣିଛି ରୁଟି, ଆଳୁ ଭଜା ଆଉ ଟିକେ ମିକ୍ସଚର୍ ଆଉ ଚିନି, ତା ସହିତ ଲଙ୍କା। ମିକ୍ସଚର୍ ଚିନି ସହିତ ରୁଟି କି ପରଟା ଖାଇଲେ ନା ବଢ଼ିଆ ଲାଗେ। ଏଟା ମୋ ଥାଳି, ଆଉ ସମସ୍ତଙ୍କୁ ତାଙ୍କ ଥାଳି ଦେଇଦେଇଛି। ପାଖି ତା ବାପା ବାହାରେ ଖାଉଛନ୍ତି। ଏଠି ପୁଅ, ଝିଅ, ମା ବସିଛନ୍ତି, ଟିଭି ଦେଖା ଚାଲିଛି। ଟିକେ ବିଗ୍ ବସ୍ ଦେଖୁଛୁ। ଏବେ ତ ବିଗ୍ ବସ୍ର ଜମାନା, ଆଉ ଆମେ ଟିକେ ବିଗ୍ ବସ୍ ସବୁ ସିଜନ୍ରେ ବିଗ୍ ବସ୍ ଆମେ ଯେତେ ପାଖି ତା ବାପାଙ୍କରୁ ଗାଳି ଶୁଣିକି ବି ଆମେ ଦେଖୁ। ତ କଟିଗଲା ଏମିତିକା ଆମର ଦିନ। ମାଆଙ୍କ କୃପା ସବୁବେଳେ ସମସ୍ତଙ୍କ ଉପରେ ରହୁ, ଏତିକିରେ ଆଜିର ବ୍ଲଗ୍କୁ ରଖୁଛି। ନମସ୍କାର।